ଯେ ସମସ୍ତେ ନିଜ ଜୀବନଶୈଳୀକୁ, ନିଜ ଜୀବନଶୈଳୀରେ ଯୋଗଟାକୁ ଗୋଟେ ପାର୍ଟ ନିଅନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖନ୍ତୁ ଆଉ ନିଜ ମନକୁ ମଧ୍ୟ ସୁସ୍ଥ ରଖନ୍ତୁ।
ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ କିଭଳି ଭାବରେ ଫିଟ୍ ରହିବ, ସେଥିପାଇଁ ଅଧିକ ଗୁରୁତ୍ୱ ଦେଉଛି। ଆମେ ବିଭିନ୍ନ ବିଭିନ୍ନ ସମୟରେ ଦେଖିଛେ ଯେ କିଏ ଜଡ଼ିବୁଟି ଖାଏ ତ ଆଉ କିଏ ସକାଳୁ ମର୍ଣ୍ଣିଂ ୱାକ୍ କରେ, କିନ୍ତୁ ଏହାରି ଭିତରେ ୟୋଗା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଘରୁ ବାହାରକୁ ଯାଇପାରୁନାହାନ୍ତି, ତେବେ ଯୋଗ ମାଧ୍ୟମରେ ଆପଣ ଫିଟ୍ ରହିପାରିବେ। ଇଣ୍ଟରନ୍ୟାସନାଲ ୟୋଗା ଡେରେ ଆମ ସହିତ ଅଛନ୍ତି ପୁରୀର ସେବାୟତ, ଯିଏକି ମହାପ୍ରଭୁଙ୍କ ସେବା କରନ୍ତି, ତା ସହିତ ଯୋଗରେ ମନ ମଧ୍ୟ ଦେଇଥାନ୍ତି। ଯୋଗା ଗୁରୁ ଗଣେଶ୍ୱର ଗଛିକାର ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଗତକାଲି
ଓଡ଼ିଶା ଭାସ୍କରଙ୍କୁ ନମସ୍କାର ମୋର ଆଉ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ପବିତ୍ର ଏଇ ଯୋଗ ଦିବସରେ ମୋ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଆଉ ଶୁଭକାମନା।
ସେବାୟତ ଗୋଟେ ପଟେ ସେବା କରିବା, ଆଉ ଗୋଟେ ପଟେ ଲୋକମାନଙ୍କୁ ଫିଟ୍ ରହିବା ପାଇଁ ଯୋଗ ଶିକ୍ଷା କରିବା, କେମିତି ଚାଲେ ଏ ଜୀବନ?
ଆଜ୍ଞା ଦେଖନ୍ତୁ, ସେବା କରିବା, ମୁଁ ଗୋଟେ ଜଗନ୍ନାଥଙ୍କର ସେବାୟତ ହେଲା, ମୁଁ ହଉଛି ଯୋଗ କରୁଛି। ମୁଁ ଗୋଟେ ଜଣେ ଜଗନ୍ନାଥଙ୍କର ସେବାୟତ ଓ ଏବେ ଯୋଗ କରୁଛି। ଏଇ ଯୋଗନାଥଟା କୋଉ ଜୋରୁ ଷ୍ଟାର୍ଟିଂ ହେଇଛି ନା ବର୍ଗେଜରୁ। ଆମେ ଯଦି ଓଡ଼ିଆରେ ଦେଖିବା, ସେଟା ଷ୍ଟାର୍ଟିଂ ହେଇଛି ବର୍ଗେଜରୁ। ଯୋଗଟା ଷ୍ଟାର୍ଟିଂ ହେଇଛି ଅନ୍ତସ୍ଥ ଯୋଗରୁ, ଜୋରୁ, ଯୋଉଟାକି ଆମର one side of the two coin of the one side, okay, ମାନେ sorry, one coin of the two sides of the one coin, two sides of the one coin, ମାନେ ଯୋଉଟା କହନ୍ତି ଆମର ଗୋଟେ ମୁଦ୍ରାର ଦୁଇଟାକ ପାର୍ଶ୍ୱ, ଠିକ ଅଛି। ଆଉ ୟା ବିନା ମାନେ ମୋ ବଞ୍ଚିବା ମୋ ପାଇଁ ଅସମ୍ଭବ ହୋଇଥାଏ, କାରଣ ଜଗନ୍ନାଥଙ୍କୁ ସେବା କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ, ଆଉ ଯୋଗ କରିକିରି ଲୋକଙ୍କର ସେବା କରିବା ଏହା ଆହୁରି ମଧ୍ୟ ଭାଗ୍ୟରେ ଥିଲେ ମିଳେ। କାରଣ ମୁଁ ବହୁତ ଭଲ ପାଏ ଯେ ଲୋକମାନଙ୍କୁ କେମିତି ସୁସ୍ଥ ରଖିବି ଆଉ ନିଜେ ସୁସ୍ଥ ରହିବି ଆଉ ଗୋଟେ ସୁସ୍ଥ ବାତାବରଣ କେମିତି ତିଆରି କରିବି, ଆଉ ଯାହା ମୋର ଛୋଟ ନଲେଜ ଅଛି ଆଉ ଲୋକଙ୍କ ସହିତ କେମିତି ସେୟାର କରିବି ଆଉ ଲୋକଙ୍କର ଉପକୃତରେ ମୁଁ ଆସିପାରିବି, ତାହେଲେ ମୁଁ ନିଜକୁ ନିଜେ ଧନ୍ୟ ମନେ କରିବି। ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ ଏଇ ଯୋଗ ଦିବସରେ ମୁଁ ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛି ଯେ ସମସ୍ତେ ନିଜ ଜୀବନଶୈଳୀକୁ, ନିଜ ଜୀବନଶୈଳୀରେ ଯୋଗଟାକୁ ଗୋଟେ ପାର୍ଟ ନିଅନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖନ୍ତୁ ଆଉ ନିଜ ମନକୁ ମଧ୍ୟ ସୁସ୍ଥ ରଖନ୍ତୁ।
ଆଜ୍ଞା, ବର୍ତ୍ତମାନ ସମାଜରେ ଯୋଗଟା କେତେ ଇମ୍ପୋର୍ଟାଣ୍ଟ? କାହିଁକି ଗୋଟେ ଦିନ ଥିଲା ଲୋକମାନେ ଏନ୍ଜୟମେଣ୍ଟ କରୁଥିଲେ, କିଏ ପବ୍ ଯାଉଥିଲା, କିଏ ବାରରେ ଡ୍ୟାନ୍ସ କରୁଥିଲା। ଏ ବର୍ତ୍ତମାନ ଯୋଗ କେତେ ଇମ୍ପୋର୍ଟାଣ୍ଟ ରହିଛି?
ଦେଖନ୍ତୁ, ଗୋଟେ କଣ ରୋଗଟେ ହେଲେ ଲୋକଟେ ଯାଉଛି ଯୋଗଟେ ମାନେ ଯାଇକିରି ମେଡିସିନ ଖାଉଛି କି ଯୋଗ କରିବା ପାଇଁ ଚିନ୍ତା କରୁଛି। କିନ୍ତୁ ମୁଁ ଯୋଉ ଏବେ ବର୍ତ୍ତମାନ କହୁଛି ନା କଣ ନା ଆମେ ରୋଗ ନ ହବା ପାଇଁ ଯୋଗ କରିବା ନିହାତି ଦରକାର। ରୋଗ ନ ହବା ପାଇଁ ଯୋଗ କରିବାକୁ ଗଲେ ଆମକୁ ପ୍ରତ୍ୟେକ ଦିନ ସକାଳୁ ଉଠିକିରି ବେଡରେ ବସିକି ମଧ୍ୟ ଆମେ ଯୋଗ କରିପାରିବା। ଆମେ ଯିବାକୁ ଦରକାର ନାହିଁ, ଆମକୁ ବାହାରକୁ ଯିବା ଦରକାର ନାହିଁ କି ପାର୍କ ଯିବା ଦରକାର ନାହିଁ। ଆମେ ଘରେ ବସିକିରି ମଧ୍ୟ ଆମେ ନିଜକୁ ନିଜେ ଫିଟ୍ ରଖିପାରିବା। ଆମେ ନିଜେ ଘରେ ବସିବା, ନିଜ କେମିତି ଆମେ ଫିଟ୍ ରହିବା, ଆମେ ନିଜକୁ ନିଜେ, ଆମେ ଯଦି ନିଜେ ନିଜେ ସଜା ନ ରହିବା, ଆମେ ତାହେଲେ ଆମ ଭବିଷ୍ୟତକୁ ଆମେ କଣ ସଜା ରଖିବା, ଆମେ ସୁସ୍ଥ ବାତାବରଣ କେମିତି ତିଆରି କରିବା? ତ ସେଥିପାଇଁ ଆମେ ନିଜକୁ ସୁସ୍ଥ ରଖିବା ନିହାତି ଦରକାର।
ଗୋଟେ ଲୋକ ଆମେ ଦେଖିଛୁ, ଯେତେବେଳେ ସକାଳ ହୁଏ ସେତେବେଳେ ପାର୍କରେ ଗହଳି ଜମେ, ଲୋକମାନେ ସେଠିକି ଯାଆନ୍ତି, ମର୍ଣ୍ଣିଂ ୱାକ୍ କରନ୍ତି, କିଏ ଏକ୍ସରସାଇଜ କରୁଥାଏ, କିଏ ଦୌଡୁଥାଏ। କିନ୍ତୁ ଆପଣଙ୍କର ମତରେ ଯେ ଯଦି ଜଣେ ଫିଟ୍ ରହିବାକୁ ଚାହିଁବ, ଯଦି ଯିଏ ବାହାରକୁ ଯାଇପାରୁନି, ସେ ଘର ଭିତରେ ରହିଲେ ଫିଟ୍ ରହିପାରିବ?
ଦେଖନ୍ତୁ, ପାର୍କ ଯିବା, ଏଇ ଜିମ୍ କରିବା ସବୁ ତ ଆପଣ କରିପାରିବେ, କିନ୍ତୁ ଯୋଗ ଏମିତି ଗୋଟେ ଜିନିଷ, ଆପଣ ୱାକ୍ କରି ଥକି ଯାଉଛନ୍ତି, କିନ୍ତୁ ଯୋଗ ଏମିତି ଗୋଟେ ଆପଣ ନିଜ ଥକାପନ ଦୂର କରିପାଉ ଆଉ ତା ସହିତ ଆପଣ ଘରେ ବସିକିରି ଶରୀରକୁ ସୁସ୍ଥ ରଖିବା ସହିତ ଆପଣ ମନକୁ ମଧ୍ୟ ସୁସ୍ଥ ରଖିପାରିବେ। ଆପଣ ବାହାର ପାର୍କ ଗଲେ ଆପଣ ଶରୀର ସୁସ୍ଥ ରଖିପାରିବେ ସତ, କିନ୍ତୁ ଆପଣ ମନକୁ ସୁସ୍ଥ ରଖିପାରିବେନି। ଆପଣ ଜିମ୍କୁ ଗଲେ ଜିମ୍ରେ ଆପଣ ଶରୀରକୁ ଫିଟ୍ ରଖିଦେବେ, କିନ୍ତୁ ଆପଣ ମନକୁ ଫିଟ୍ ରଖିପାରିବେନି। ଆପଣ ଯଦି ଶରୀରକୁ ଫିଟ୍ ରଖିପାରୁନାହାନ୍ତି, ଆପଣ ମନକୁ କେବେ ଫିଟ୍ ରଖିପାରିବେନି। ଆପଣ ଯଦି ମନକୁ କେବେ ଫିଟ୍ ରଖିନାହାନ୍ତି, କେବେ ଆମେ ଶରୀରକୁ ଫିଟ୍ ରଖିପାରିବେନି।
ଜଣେ ଫିଟ୍ ରହିବା ପାଇଁ ଆଜ୍ଞା କେତେ ସମୟର ଯୋଗ କରିବାର ଆବଶ୍ୟକତା ଅଛି ଗୋଟେ?
ମିନିମମ୍ 30 ମିନିଟ୍ସ ଟୁ ଗୋଟେ ଘଣ୍ଟା ମିନିମମ୍। ଯଦି ପର ଡେ ହିସାବରେ ଗୋଟେ 30 ମିନିଟ୍ସ ଟୁ ଗୋଟେ ଘଣ୍ଟା। ତ ସେ ଯୋଗ ମାନେ ଖାଲି ଆମେ ଖାଲି ଆସନ କରିବାନି, ଆସନ ସହିତ ଆମେ ପ୍ରାଣାୟାମ କରିବା ନିହାତି ଦରକାର। ଯୋଗ ଖାଲି ଆସନ ପ୍ରାଣାୟାମ ଦରକାର ମାନେ ଗଠିତ ନୁହେଁ, ତା ଆସନ, ପ୍ରାଣାୟାମ, ମୁଦ୍ରା, ବନ୍ଧ ସବୁକୁ ନେଇ ଗଠିତ। ତ ସେଥିପାଇଁ ଆମକୁ ଯୋଗ କରିବାକୁ ଗଲେ ଆମକୁ ସବୁ କିଛି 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 କରିକିରି ଆମକୁ ଗୋଟେ ଘଣ୍ଟାରେ ଆମକୁ ନିଜକୁ ସାରିବାର ଅଛି।
ଆଜ୍ଞା, ଆଉ ଗୋଟେ କଥା, ଇଏ ତ ଥିଲା ଆଜିର ଇଣ୍ଟରନ୍ୟାସନାଲ ୟୋଗା ଡେ ଉପରେ, କିନ୍ତୁ ଗତକାଲି ରଥଯାତ୍ରା ଯାଇଛି। ୟାରି ଭିତରେ ଠାକୁରଙ୍କର ସେବା କରିବା ଆଉ ଲୋକଙ୍କୁ ଯୋଗ ଶିକ୍ଷା ଦେବା କେତେ କାଠିକର ପାଠ ଗଣେଶ୍ୱର?
ଦେଖନ୍ତୁ, ଯୋଗ ମନ୍ଦିରରେ ସେବା କରିବା ଆଉ ମାନେ ଯୋଗ କରି ଶିକ୍ଷା ଦେବା ଏ ଟୋଟାଲ ଡିଫରେଣ୍ଟ ଥିଙ୍ଗ। ମନ୍ଦିର ସେବା ଯେତେବେଳେ ଆମେ କରିବାକୁ ଯାଉ, ଆମର ମନ୍ଦିରର ସେବା କରିବାକୁ ଗଲେ ଆମର ସମର୍ପଣ ଭାବ ସେତିକି ଆସିବାରି।
ମୁଁ ସମର୍ପଣ ଭାବ ଏଇଥିପାଇଁ କରେ ଯେ ମୁଁ ଯଦି ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ କରୁଛି, ତାହେଲେ ମୁଁ ମୋ କର୍ମ ପ୍ରତି ମୁଁ ସମର୍ପଣ ଭାବ କରିପାରିବି। ମୋ କର୍ମ ପ୍ରତି ସମର୍ପଣ ଭାବ କରି ମୋତେ ଲୋକମାନେ ଭଲ ପାଇବେ। ଆଉ ମୁଁ ଯଦି ଲୋକମାନେ ଯଦି ଭଲ ନ ପାଇପାରିବେ, ଲୋକମାନେ ଯଦି ଉପକୃତ ନ ହେଇପାରିବେ, ତାହେଲେ ଆମେ ଯୋଗ ଶିଖେଇବା ଧିକ୍, ଆମେ ସେବା କରିବା ମଧ୍ୟ ଆମ ଧିକ୍। ତେଣୁ ପାଇଁ ମୁଁ ଯାହା ବି କହୁଛି, ଯଦି ଆମେ କିଛି ବି ଆମେ କର୍ମ କରୁଛେ, ଆମ ନିଜକୁ ଆମେ ସମର୍ପଣ କରିଦେବା ଦରକାର। ସେ ଜଗନ୍ନାଥଙ୍କ ପାଖରେ ହଉ, ଆମ ନିଜ କର୍ମ ପାଖରେ ହଉ, ଆମ ନିଜ ପାଖରେ ହଉ।
ଟାଇମ୍ କେମିତି ମ୍ୟାନେଜ କରନ୍ତି?
ହଁ, ନିଶ୍ଚିତ ଆମକୁ ତ ଟିକେ କଷ୍ଟ ହୁଏ, କିନ୍ତୁ ସେଇ ଜିନିଷଟା ଆଜି କାଲି ମୁଁ ଥିଲି ରଥଯାତ୍ରାରେ ପୁରୀରେ, ଆଉ ଆଜି ଆସିଲି ରାତି 3:30 4ଟାରୁ ମୁଁ ଆସିଲି। 4ଟାରୁ ଆସିକିରି ମୁଁ 3ଟା ଖଣ୍ଡେ କ୍ଲାସ୍ ସାରି ସାରିଲିଣି। ୟା ଭିତରେ 3ଟାରୁ 4ଟା ଖଣ୍ଡେ କ୍ଲାସ୍ ସାରି ସାରିଲିଣି। ରାତି ବର୍ତ୍ତମାନ 10ଟା କି 11ଟା ବାଜିବ, ତା ଭିତରେ 3-4ଟା କ୍ଲାସ୍ ସାରି ସାରିଲିଣି। କିନ୍ତୁ ଏଇଟା ବର୍ତ୍ତମାନ ମୋର ଅଭ୍ୟାସ ଭିତରେ ପହଞ୍ଚିଗଲାଣି, ତ ସେଥିପାଇଁ ମୁଁ ନିଜକୁ ନିଜେ ମୁଁ ମ୍ୟାନେଜ୍ କରିଦେଉଛି। ଯଦି ଆମେ ନିଜକୁ ନିଜେ ମ୍ୟାନେଜ୍, ଆମର ଟାଇମ୍କୁ ଆମେ ନିଜେ ମ୍ୟାନେଜ୍ କରିପାରିବାନି, ତାହେଲେ ଆମେ ସକ୍ସେସ୍କୁ ଆମେ ମ୍ୟାନେଜ୍ କରିପାରିବାନି।
ଶେଷ କଥା ଯେ ଇଣ୍ଟରନ୍ୟାସନାଲ ୟୋଗା ଡେ ଉପଲକ୍ଷେ ଏଇ ଯୋଉମାନେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ଯୋଉମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ କିନ୍ତୁ ଚାହୁଁଛନ୍ତି ଫିଟ୍ ରହିବେ ବୋଲି, କିନ୍ତୁ ସମୟ ଦେଇପାରୁନାହାନ୍ତି, ତାଙ୍କୁ କ'ଣ ମେସେଜ?
ଦେଖନ୍ତୁ, ଆପଣ କାର୍ଯ୍ୟ ବ୍ୟସ୍ତତାରେ ଆପଣ ନିଜକୁ ଆପଣ ଖାଲି କର୍ମ ପଛରେ ଗୋଡ଼େଇଲେ ହବନି। ଖାଲି ଯଦି ଆମେ ପଇସା ପଛରେ ଗୋଡ଼େଇବା, ତାହେଲେ ଆମେ ଷ୍ଟ୍ରେସ୍ ଲାଇଫ୍ ଗଠନ କରିବା। ଆମର ୱାର୍ଲଡରେ ସମସ୍ତେ ଷ୍ଟ୍ରେସ୍ରେ ଦେଇ ଗତି କରୁଛନ୍ତି, ଗୋଟେ ଛୋଟ ପିଲାଠୁ ନେଇକିରି ଗୋଟେ ବଡ଼ ପର୍ଯ୍ୟନ୍ତ। ଗୋଟେ ଛୋଟ ପିଲାଠୁ ଯଦି କହିବା, ସିଏ ଷ୍ଟ୍ରେସ୍ ଲାଇଫ୍ କ'ଣ ଗତି କରୁଛି? ତାକୁ ବାପା ମା କହୁଛନ୍ତି, "ଆରେ, ତୁ କାହିଁ ପାଠ ପଢିଲୁନି? ତୁ କାହିଁ ପାଠ ପଢିଲୁନି? ତୁ କାହିଁ ପାଠ ପଢିଲୁନି?" ତାକୁ ପାଠ ପଢିବା ଭଲ ଲାଗୁନଥିବ, କିନ୍ତୁ ତାକୁ ପ୍ରେସରାଇଜ କରୁଛନ୍ତି, ତୁ ପାଠ ପଢେ, ଦିନକୁ ମାନେ 8 ଘଣ୍ଟା 10 ଘଣ୍ଟା ତୁ ଖାଲି ପାଠ ପଢେ। ପାଠ ସହିତ ତାକୁ ଯଦି ଆମେ ସାଠ ମାନେ ଆମେ ତାକୁ ଖେଳିବା ପାଇଁ ଛାଡ଼ିବା, ସୁଇମିଂ ଛାଡ଼ିବା, ୟୋଗା ଶିଖେଇବା, ତାହେଲେ ତା ମନ ବି ଫୁର୍ତ୍ତି ରହିବ, ତାର କାମ କରିବାକୁ ଆଗ ଆସିବ। ତ ଆମେ ଯେମିତି ଛୋଟ ପିଲାଠୁ ନେଇକିରି ମୁଁ କହୁଛି ବଡ଼ ପର୍ଯ୍ୟନ୍ତ, ଯିଏ ମାନେ କ୍ଲାସରେ ଫାଷ୍ଟ ହଉଛି, ସିଏ ଯଦି ତା ପର ବର୍ଷ ଯଦି ଟିକେ ମାର୍କ କମିଗଲା, ତା ବାପା କହୁଛନ୍ତି, "ଆରେ, ତୋର ତ ଆର ବର୍ଷ 90% ଥିଲା, ଏ ବର୍ଷ କାହିଁ ତୋର 89% ହେଇଗଲା?" ସେ ଫାଷ୍ଟ ପୋଜିସନ ରଖି ହୋଇଥାଉ କି ନ ହୋଇଥାଉ, ତାକୁ ସେଇଟା ବି ଗୋଟେ ତା ପାଇଁ ଗୋଟେ ଷ୍ଟ୍ରେସ୍। ଗୋଟେ ବଡ ଗୋଟେ ଟିକେ ଯିଏ କର୍ମଜୀବୀ ଆସୁଛି, ସିଏ ହଉଛି ଷ୍ଟ୍ରେସ୍ ଦେଇ ଗତି କରୁଛି। କ'ଣ ତା କର୍ମଜୀବୀ ଲାଇଫରେ କ'ଣ ଷ୍ଟ୍ରେସ୍ ଦେଇ ଗତି କରୁଛି? ସେ କାମ କରୁଛି, ପଇସା ପଛରେ ଗୋଡଉଛି। ପଇସା ପଛରେ ଗୋଡେଇଲା ପରେ ତା ଶରୀରକୁ ସେ ନଷ୍ଟ କରିଦେଉଛି। ତାପରେ at the end of the day ସେ କ'ଣ କିଣୁଛି? କ'ଣ ନା ହାଇ ବିପି କିଣୁଛି, ଆଉ କୋଲେଷ୍ଟ୍ରଲ ବଢି ଯାଉଛି, ଡାଇବେଟିସ୍ ବଢି ଯାଉଛି, ତ ବିଭିନ୍ନ ପ୍ରକାର ରୋଗର ମଧ୍ୟ ଶିକାର ହଉଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯୋଗ କରନ୍ତୁ ଆଉ ପ୍ରତ୍ୟେକ ଦିନ ଆଟଲିଷ୍ଟ ଘରେ ସକାଳୁ ଉଠିକିରି ନିଜ ବେଡରେ ବସିକିରି ନିଜ ବେଡରେ ନିଜକୁ at least 30 minutes to 1 hour ଯୋଗ, ଆସନ, ପ୍ରାଣାୟାମ, ବନ୍ଧ ସବୁ ନିଜକୁ ଅଭ୍ୟାସ ରଖନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ଏକ ସୁସ୍ଥ ବାତାବରଣ ତିଆରି କରନ୍ତୁ, ଆପଣ ଘରେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଆଉ ଆଜିର ଥିମ୍ ହେଉଛି ବସୁଧୈବ କୁଟୁମ୍ବକମ। ବସୁଧୈବ କୁଟୁମ୍ବକମ ମାନେ one earth, one family, one future। ଆମେ ଯଦି ଆମେ ନିଜକୁ ନିଜ ଭିତରେ, ଆମ ଫ୍ୟାମିଲି ଭିତରେ ଆମେ ନିଜକୁ ନିଜେ ସୁସ୍ଥ ନ ରଖିପାରିବା, ତାହେଲେ ଆମେ ବାହାରକୁ ଆମେ ସୁସ୍ଥ ରଖିପାରିବାନି। ଫାଷ୍ଟ ଆମେ ନିଜ ଫ୍ୟାମିଲିକୁ ଆମେ ସୁସ୍ଥ ରଖିବା, ଆମ ସାଙ୍ଗସାଥିଙ୍କୁ ସୁସ୍ଥ ରଖିବା, ତାହେଲେ ଆମେ ଗୋଟେ ଲକ୍ଷ୍ୟରେ ଆମେ ଆଗେଇ ପାରିବା। ତ ଲକ୍ଷ୍ୟରେ ଆଗକୁ ଗଲେ ଆମ ଲକ୍ଷ୍ୟ କେମିତି ଆସିବ? ଆମେ ଯଦି ପଜିଟିଭ ଭାଇବ୍ସ ଆମେ ନିଜକୁ ନିଜେ କ୍ରିଏଟ୍ ନ କରିପାରିବା। ପଜିଟିଭ ଭାଇବ୍ସ କେମିତି କ୍ରିଏଟ୍ କରିବା? ପଜିଟିଭ ଭାଇବ୍ସ, ଆମ ଶରୀର ଶାନ୍ତ ରହିଲେ ଆମ ମନ ଶାନ୍ତ ରହିବ, ଆମ ମନ ଶାନ୍ତ ରହିଲେ ଶରୀର ଶାନ୍ତ ରହିବ। ଶରୀର ଶାନ୍ତ ଆଉ ମନ ଶାନ୍ତ ହେଲେ ଆମକୁ ଗୋଟେ ପଜିଟିଭ ଭାଇବ୍ସ ଆମ ଶରୀରରେ କ୍ରିଏଟ୍ ହବ ଆଉ ଆମ ସରାଉଣ୍ଡିଂରେ ଗୋଟେ ପଜିଟିଭ ଭାଇବ୍ସ କ୍ରିଏଟ୍ ହବ, ଯାହାଦ୍ୱାରା କି ଆମେ ଏକ ଲକ୍ଷ୍ୟରେ ଆମେ ଯାଇପାରିବା। ଆମ ମାଇଣ୍ଡ ବିଚଳିତ ହବନି କି ଆମେ ତରତର ତରତର ଚୁଞ୍ଚୁ ଚୁଞ୍ଚୁ ହବାନି। ତ ସେଟା ହେଲେ ଆମେ କ'ଣ ନା ଆମକୁ ପ୍ରତ୍ୟେକ ଦିନ ସକାଳୁ ଉଠିକିରି at least 30 minutes to 1 hour ଆମ ଶରୀର ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯୋଗ ଗୁରୁ ଯିଏ ଥିଲେ ଗଣେଶ୍ୱର ଗୋଛିକାର, ପୁରୀର ସେବାୟତ। ଗୋଟେ ପଟେ ସେବା କାର୍ଯ୍ୟ ଚାଲେ, ଆଉ ଗୋଟେ ପଟେ ଯୋଗ ମଧ୍ୟ ଚାଲେ। ଏବଂ ଇଣ୍ଟରନ୍ୟାସନାଲ ୟୋଗା ଡେ ଉପଲକ୍ଷେ ସେ ମଧ୍ୟ ଅନେକ ଗୁଡ଼ିଏ ମେସେଜ ମଧ୍ୟ ଦେଇଛନ୍ତି ଯେ ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ କିଭଳି ଭାବରେ ଟଙ୍କା ପଛରେ ଗୋଡ଼ାଉଛି, କିନ୍ତୁ ଯଦି ତମର ଶରୀର ସୁସ୍ଥ ରହିବ ନାହିଁ, ତେବେ ଯେତେ ଟଙ୍କା ଆପଣ ଅର୍ଜନ କରିବେ, ଯେତେ ଟଙ୍କା ଇନକମ୍ କରିବେ, ସେ କୌଣସି କାର୍ଯ୍ୟରେ ଲାଗିବ ନାହିଁ। ତେଣୁକରି ମଣିଷ ଟଙ୍କା ଇନକମ୍ କରୁ, ତା ସହିତ ନିଜ ଶରୀରର ଯତ୍ନ ମଧ୍ୟ ନେଇଥାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।